ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡ଼ି ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର ବ୍ୟଭିଚାରରେ ମାତିଛି ଏବଂ ନାରୀ ନିର୍ଯାତନା ପାଖରୁ ଆରମ୍ଭ କରି ଦରଦାମର ବୃଦ୍ଧି କଥା କୁହାଯାଉ ଏବଂ ଯାହା ଯାହା ଏଠି ଅଘଟଣ ଘଟି ଚାଲିଛି ଆମ ରାଜ୍ୟରେ, ତାର ପ୍ରତିବାଦରେ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକରେ ସମସ୍ତ କଂଗ୍ରେସ ଭାଇମାନଙ୍କର ସହଯୋଗରେ, ନେତୃତ୍ୱରେ ଆଜି ଏ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ହଜାର ହଜାର ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ଯେଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟରେ ଦୁଇଟି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଦରଦାମ ଯେଉଁପରି ଭାବରେ ବଢ଼ି ଚାଲିଛି, ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି ଏବଂ ଯେଭଳି ଭାବରେ ସାମାଜିକ ପରିସ୍ଥିତି ଆଜି ବିପର୍ଯ୍ୟୟ ହୋଇପଡ଼ିଛି, ତାର ପ୍ରତିବାଦରେ ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଆଉ ଏକ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା, କଂଗ୍ରେସ ନେତୃତ୍ୱରେ ଆମେ ଆଗକୁ ଯିବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା। ଏଇଥିପାଇଁ ଆଜି ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ଏବଂ ଯେତେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ସେମାନଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏ ଜନଜାଗରଣ ଏବଂ ଜନସଚେତନତା ଯାତ୍ରା କଂଗ୍ରେସ ଦଳ ତରଫରୁ।
ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ତଥା ଜିଲ୍ଲା କଂଗ୍ରେସ କମିଟିର ଦ୍ୱାରା ଏ ଯେଉଁ ଯାଜପୁର ବ୍ଲକ କଂଗ୍ରେସ କମିଟି ଆହ୍ୱାନ କ୍ରମରେ ଆଜି ଭୁବନେଶ୍ୱରପୁର ପଞ୍ଚାୟତ ଠାରୁ ଏ ପଦଯାତ୍ରା ଆରମ୍ଭ କରାଯାଇଛି। ସବୁ ପଞ୍ଚାୟତ ପରିକ୍ରମ କରିବ। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଲୋକମାନେ ହାହା କରୁଥିବା ସମୟରେ, ଦୀର୍ଘ 76 ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ଲୋକମାନେ ଆଜି ଯେଉଁ ଦୁର୍ଦିନରେ ପଡ଼ିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଦଳ ମନସ୍ଥ କରିଛି। ସେହି ପରିପ୍ରେକ୍ଷୀରେ ଯାଜପୁର ବ୍ଲକ କଂଗ୍ରେସ ତରଫରୁ ଆଜି ଏ ପଦଯାତ୍ରା ଆରମ୍ଭ କରାହେଇଛି। ଆପଣମାନେ ଦେଖୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। ଏହି ପଦଯାତ୍ରା ଆମର ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ ସବୁ ନିର୍ବାଚନ ମଣ୍ଡଳୀ ଅତିକ୍ରମ କରିବ ବୋଲି ଆମେ ମନସ୍ଥ କରିଛୁ ଏବଂ ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ସ୍ଥିର କରିଛୁ।